ତ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଏବେ ଏବେ ଆସିଲା ଆଉ ଗୋଟେ ବଡ଼ ଖବର। ଜଣେ ବି ଅଙ୍ଗନବାଡ଼ି କର୍ମୀ ସୁଭଦ୍ରାରୁ ପଡ଼ିବେନି ବାଦ, କହିଲେ ଉପମୁଖ୍ୟମନ୍ତ୍ରୀ। ଏବଂ ଏହିମାନଙ୍କୁ ସୁଭଦ୍ରା ଯୋଜନାରେ ଏହି 24 ତାରିଖରେ ଟଙ୍କା ମିଳିବ ଏବଂ ଏହିମାନଙ୍କୁ ଟଙ୍କା ମିଳିବ ନାହିଁ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ଟଙ୍କା ପାଇବେ। ଏହାର ତାଲିକା ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ମନ୍ତ୍ରୀ ଏହା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କ ଦସ୍ତାବିଜ ଯାଞ୍ଚ କରାଯିବ। ଏହା ବ୍ୟତୀତ ଏଯାଏଁ ବାଦ୍ ପଡ଼ିଥିବା ମହିଳାଙ୍କୁ ନେଇ ମଧ୍ୟ ଆଜି ସନ୍ଧ୍ୟାରେ ଏକ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। 2,67,000 ଆବେଦନକାରୀ ଯୋଜନାରୁ ବାଦ୍ ପଡ଼ିଥିବାରୁ ଆଜି ସମୀକ୍ଷା ହେବ। ଏଥିସହ ସେ କହିଛନ୍ତି ଯେ 24 ତାରିଖ ସୁଦ୍ଧା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ଟପିଯିବ ବୋଲି କହିଛନ୍ତି ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପରିଡ଼ାଙ୍କ ସୁଭଦ୍ରାକୁ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସେ କହିଛନ୍ତି, ବାଦ୍ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ସୁଭଦ୍ରା ଟଙ୍କା। ଏଥିରେ କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବେନି। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ। ତ ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ବା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ହେଇଥିଲା, ସେମାନଙ୍କର ପୁଣି ଥରେ ଚେକ୍ ହେବ ଏବଂ ଏହି 24 ତାରିଖରେ, ମାନେ କାଲି ନହେଲା ପରଦିନ ଯେ 24 ତାରିଖ ଆସିବ, ସେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ ଆପଣଙ୍କୁ 5000 ଟଙ୍କା, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଆସିନି। ଏବଂ ଯେଉଁମାନଙ୍କର ଡିବିଟି ପ୍ରୋବ୍ଲେମ୍ ହେଇଥିଲା, ତେବେ ସେ ଡିବିଟି ଠିକ୍ କରିନେଇଛନ୍ତି, ତେବେ ସେମାନଙ୍କର ମଧ୍ୟ ଏହି 24 ତାରିଖରେ ବା କାଲି ନହେଲେ ପରଦିନ ଆପଣଙ୍କର ସୁଭଦ୍ରା ଟଙ୍କା ନିଶ୍ଚିତ ଭାବରେ ପଡ଼ିବ।